ସାବିତ୍ରୀ ତ୍ୱं ବେଦମାତା ଯଜ୍ଞ କର୍ମ ସମାସିତା ପୂଜାସ୍ତୈବଂ କରିଷ୍ୟାମି ପୂଜାୟା ବରଦା ଭବଃ। ଦେବୀ ସାବିତ୍ରୀ ତ୍ୱं ବେଦମାତା ଯଜ୍ଞ କର୍ମଂ ପ୍ରସାଦେନ ସାବିତ୍ରୀ ସୌଭାଗ୍ୟବତୀ।
ହେ ଦେବୀ ସାବିତ୍ରୀ, ମୁଁ ତୁମ ନାଁର ଆଶୀର୍ବାଦ ପାଇଛି। ମୋତେ ତୁମେ ପୁଣ୍ୟ ବି ଆଶୀର୍ବାଦ ସ୍ୱରୂପ ଦିଅ। ସେ ଆଶୀର୍ବାଦ ପାଇଲେ ମୁଁ ସମସ୍ତଙ୍କ ମଙ୍ଗଳ କାମନା କରି ପ୍ରାର୍ଥନା କରିପାରିବି। ମୋ ପରିବାରର ସମସ୍ତଙ୍କ ମଙ୍ଗଳ ଆଉ ଗାଁର ସମସ୍ତଙ୍କ ମଙ୍ଗଳ ପାଇଁ ନିଷ୍ଠାର ସହ ପ୍ରାର୍ଥନା କରିପାରିବି। ମୋତେ ତୁମେ ଆଶୀର୍ବାଦ ଦିଅ ଦେବୀ ସାବିତ୍ରୀ, ଯେ ମୁଁ ତୁମ ସାହସ, ଶକ୍ତି ଓ ଜ୍ଞାନ ପାଇପାରିବି। ସେତିକି ପାଇଲେ ମୁଁ ଯମରାଜଙ୍କ ସାମ୍ନାରେ ଛିଡ଼ା ହେଇପାରିବି ଆଉ ମୁଁ ଯେଉଁ ଜୟଙ୍କୁ ସବୁଠୁ ବେଶୀ ଭଲ ପାଏ ତାଙ୍କୁ ମରଣ ମୋର ଛଡ଼େଇ ଆଣିପାରିବି। ହେ ଦେବୀ ମା, ମୁଁ ତମକୁ ଆକୁଳ ନିବେଦନ କରୁଛି, ଏ ଦୀପକୁ ତମେ ଲିଭେଇବାକୁ ଦିଅନି। ମୁଁ ଯେକୌଣସି ପରିସ୍ଥିତିରେ ଜୟଙ୍କୁ ହରାଇବାକୁ ଚାହୁଁନି। ନାଇଁ ନାଇଁ ଦେବୀ ମା, କେବେ ବି ନୁହଁ। ସମସ୍ତେ କହୁଛନ୍ତି ଜୟ ଚାଲି ଯାଇଛନ୍ତି, ହେଲେ ମୋ ମନ ମୋତେ କହୁଛି ଯେ ଜୟ କୁଆଡ଼େ ବି ଯାଇନାହାନ୍ତି। ମୁଁ ଖାଲି ଏତିକି ଜାଣିବାକୁ ଚାହେଁ ଯେ ଜୟ ଯୋଉଠି ବି ଅଛନ୍ତି ଭଲ ଅଛନ୍ତି କି ନାହିଁ। ହେ ଦେବୀ ସାବିତ୍ରୀ, ତମେ ମୋତେ ଗୋଟିଏ ମାତ୍ର ସଂକେତ ଦିଅ ଯେ ମୋ ମନ ମୋତେ ଯାହା କହୁଛି ସେଇଟା ଆଦୌ ଭୁଲ ନୁହେଁ। ତମେ ମୋତେ ଗୋଟିଏ ସଂକେତ ଦିଅ ଯେ ଜୟ ମୋତେ ଛାଡ଼ି କୁଆଡ଼େ ବି ଯାଇନାହାନ୍ତି।
देवी सर्वभूतेषु मातृरूपेण संस्थिता, नमस्तस्यै नमस्तस्यै नमस्तस्यै।
ଓହୋ, ମୁଁ ଜାଣିଥିଲି, ଠିକ୍ ଜାଣିଥିଲି, ସେ ବଞ୍ଚିଛନ୍ତି, ଜୟ ବଞ୍ଚିଛନ୍ତି।
ଏସବୁ କ'ଣ ହେଉଛି? ମୁଁ କୋଉଠି ଅଛି? କୋଉଠି ଅଛି ମୁଁ? ଆ ଆ ଆ ଆ ଆ ଆ ମୋ ହାତରେ ପୋଡ଼ା ଦାଗ କ'ଣ ହେଇଛି ମୋର? କ'ଣ ହେଇଛି ମୋର? କିଏ କିଏ ମୁଁ? ଓ ଗଡ୍, ଏସବୁ କ'ଣ ଚାଲିଛି? What's wrong with me? ମୋ ମୁଣ୍ଡ କାହିଁ ବୁଲେଇ ଦଉଛି? ମୁଁ କିଛି ଚିହ୍ନି ପାରୁନି କାହିଁକି? ମୋର କିଛି କଥା ମନେ ପଡୁନି କାହିଁକି? ହ୍ୟାଲୋ, କିଏ ଅଛ ଏଠି? Hello, somebody help me please. କିଏ ଅଛ? Hello, somebody help me please. Help!
ନାଇଁ ସାର୍, ନାଇଁ, ଆପଣ ଉଠନ୍ତୁନି। ଆପଣ ଏବେ ବି ବହୁତ ୱିକ୍ ଅଛନ୍ତି ସାର୍।
ମୁଁ ବୁଝିପାରୁନି ତମେ କିଏ? Who are you? କିଏ ତମେ? ମୁଁ ଏବେ କୋଉଠି ଅଛି? ମୁଁ କୋଉଠି ଅଛି ମୁଁ?
ପ୍ଲିଜ୍ ସାର୍, ପ୍ଲିଜ୍, ଆପଣ ଦୟାକରି ଶାନ୍ତ ହୁଅନ୍ତୁ। ମୁଁ ସୁଷମା। ମୁଁ ହସ୍ପିଟାଲରେ ନୂଆ କରି ନର୍ସ ଭାବେ ଜଏନ୍ କରିଥିଲି। ଆଉ ଏଇଟା ମୋ ଘର। ଆପଣ ମୋ ପାଖରେ ଅଛନ୍ତି ସାର୍। ଆପଣ ଏଠି ପୁରାପୁରି ସେଭ୍ ଅଛନ୍ତି ଆଉ ମୁଁ ଆପଣଙ୍କୁ ସେଭ୍ କରିଛି।
ସେଭ୍ କରୁଛ? ଫର୍ what? ତମେ ମତେ କୋଉଠି ସେଭ୍ କରିଛ?
Actually sir.
ଆରେ ଆରେ, କୁହ, ତମେ ମତେ କୋଉଠି ସେଭ୍ କଲ? ମୋର କ'ଣ ହେଇଥିଲା? ଆଉ ମୁଁ କିଏ? ମୁଁ କିଏ? ସତରେ ମୋର କିଛି ମନେ ପଡୁନି। କିଏ ମୁଁ? ମୋର କ'ଣ ହେଇଥିଲା? ମୁଁ କିଛି ବୁଝିପାରୁନି। ମତେ ଚାରିଆଡ଼ ଖାଲି ବ୍ଲାଙ୍କ ଦେଖାଯାଉଛି। କୁହ ମତେ, କୁହ ମୁଁ କିଏ? କ'ଣ ହେଇଥିଲା ମୋର?
ସାର୍, ପ୍ଲିଜ୍, ଆପଣ ଏମିତି ଏକ୍ସାଇଟେଡ୍ ହୁଅନ୍ତୁନି। ଦୟାକରି ଆପଣ ବସନ୍ତୁ ସାର୍। ଏତେ ବଡ଼ ଆଘାତ ପରେ ଅନେକ ଲୋକଙ୍କର ଏମିତି ହିଁ ହୁଏ। ଆପଣଙ୍କର ଯେତେବେଳେ ଏତେ ବଡ଼ ଆକ୍ସିଡେଣ୍ଟ ହେଇଥିଲା, ଏମିତି ହେବାଟା ତ ସ୍ୱାଭାବିକ। କିନ୍ତୁ ସାର୍, ବ୍ୟସ୍ତ ହେବାର କିଛି କାରଣ ନାହିଁ। ମୁଁ ଆପଣଙ୍କୁ କଥା ଦେଉଛି ସାର୍, ଆପଣଙ୍କର ମେମୋରି ନିଶ୍ଚିନ୍ତ ଫେରିଆସିବ। ଆପଣଙ୍କର କେୟାର ନେବା ପାଇଁ ମୁଁ ଏଠି ଅଛି ନା। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣ ବଞ୍ଚିଛନ୍ତି ଆଉ ସେଭ୍ ଅଛନ୍ତି। ଆପଣଙ୍କ ପାଇଁ ନିଶ୍ଚିନ୍ତ କେହି ନିଷ୍ଠା ଆଉ ଭକ୍ତିର ସହିତ ପ୍ରାର୍ଥନା କରି ଆପଣଙ୍କୁ ମରଣ ମୁହଁରୁ ଫେରେଇ ଆଣିଛନ୍ତି।
ଶଙ୍ଖା ବଜ୍ର। ତୋ ସ୍ୱାମୀର କିଛି ବି କ୍ଷତି ନ ହଉ, ତୋ ସ୍ୱାମୀର ଦିନକୁ ଦିନ ଉନ୍ନତି ହଉ, ସେ ବଳବାନ ହଉ, ଧନବାନ ହଉ। ତୋ ସ୍ୱାମୀ ଉପରେ କେବେ ବି କୌଣସି ବିପଦ ନ ପଡ଼ୁ। ତୋ ସ୍ୱାମୀ ଉପରେ କେବେ ବି କାହାର ଖରାପ ନଜର ନ ପଡ଼ୁ। ସେ ଦିନକୁ ଦିନ ଶକ୍ତିଶାଳୀ ହଉ, ମଜବୁତ ହଉ, ତାକୁ ଯେମିତି କେହି ବି ଛୁଇଁ ନ ପାରନ୍ତୁ। ତୁ ଯେତେ ଯାହା ଚେଷ୍ଟା କଲେ ବି ମୋ ପୁଅର କିଛି ବି କ୍ଷତି ହେବ।
ମାଳତୀ, ଆଜି ପରା ସାବିତ୍ରୀ ବ୍ରତ। ଆଉ ଏଇ ସାବିତ୍ରୀ ବ୍ରତରେ ତୁ ତୋର ପତି ପରମେଶ୍ୱରଙ୍କର ପାଦ ସ୍ପର୍ଶ କରିକି ଆଶୀର୍ବାଦ ନବୁନି?
ବଡ଼ ଦୁଃଖର କଥା ଭୈରବ, ତମେ ମୋ ପତି ହେଇଥାଇପାର, ହେଲେ ପରମେଶ୍ୱର ଜମା ବି ନୁହେଁ। ତମେ ଗୋଟେ ଦୁଷ୍ଟ ସ୍ୱଭାବର ଲୋକ, ଆଉ ମୁଁ ତମକୁ ଘୃଣା କରେ। ସେଥିପାଇଁ ତମଠୁ ଆଶୀର୍ବାଦ ନେବାର ପ୍ରଶ୍ନ ହିଁ ଉଠୁନି। ଖାଲି ଆଶୀର୍ବାଦ କାହିଁକି, ମୁଁ ତମଠୁ କିଛି ବି ଚାହେଁନି।
ରଞ୍ଜନ ଅଙ୍କଲ, ମୋତେ ଆପଣଙ୍କର ଆଶୀର୍ବାଦ ନିହାତି ଦରକାର।
ମା, ଦେବୀ ବୋଲି ଡାକିଛି ଆପଣଙ୍କୁ, ଦେବୀ ସାବିତ୍ରୀ, ଆପଣଙ୍କ ନିଜ ପାଇଁ ଆଉ ଏ ପରିବାର ପାଇଁ କିଛି ଗୋଟେ ସୌଭାଗ୍ୟ ଆଣ ମା, କିଛି ବି ସୌଭାଗ୍ୟ।
ରଞ୍ଜନ ଅଙ୍କଲ, ମୋତେ ଆପଣଙ୍କଠୁ ଆଉ କିଛି ବି ଦରକାର ଅଛି। ଅଙ୍କଲ, ମୁଁ ବହୁତ ଭଲ ଭାବରେ ଜାଣିଛି ଆପଣ ସବୁ କିଛି ଜାଣିଛନ୍ତି, ଆଉ ସେଇଥିପାଇଁ ମୋତେ ଆପଣଙ୍କର ସାହାଯ୍ୟ ନିହାତି ଦରକାର।
ଇଏ ମୁଁ ସାହାଯ୍ୟ, ମୁଁ କି ସାହାଯ୍ୟ କରିବି? ମୁଁ
ହଁ ବାପା, ଆମେ ଦି ଜଣ ଭଲ ଭାବରେ ଜାଣିଛୁ ଯେ ଆପଣ ହିଁ ମାମୁଙ୍କୁ ସତର୍କ କରିବା ପାଇଁ ଯାଇଥିଲେ।
ତା ମାନେ ଏଇଆ ହେଲା ଯେ ଏ ଘଟଣାର ଏକମାତ୍ର ସାକ୍ଷୀ ହେଉଛନ୍ତି ଆପଣ।
ନା ନା ନା, ମୁଁ କିଛି ଜାଣିନି, ମୁଁ କିଛି ଦେଖିନି, କିଛି ଶୁଣିନି ମୁଁ।
ହେଲେ ଅଙ୍କଲ, ଆମେ
ନା ନା, ମୁଁ ସାକ୍ଷୀ ଫାକ୍ଷୀ କିଛି ନୁହଁ। ମୋତେ ତମେ ଏକୁଟିଆ ଛାଡ଼ିଦିଅ। ମୁଁ କିଛି ବି ନୁହଁ, ମୁଁ କିଛି ନୁହଁ, ମୁଁ ଏକୁଟିଆ, ମୋତେ।
ମୁଁ ଯାଉଛି।
ରଞ୍ଜନ ଅଙ୍କଲ, ରଞ୍ଜନ ଅଙ୍କଲ, ଟିକେ।
ଏଇ ଦେଖ ସାବିତ୍ରୀ, ଆମର ଗୋଟିଏ ବୋଲି ସାକ୍ଷୀ କେମିତି ଛତ୍ରଭଙ୍ଗ ଦେଇକି ଚାଲିଗଲେ। ଏ ଘରର ଏକମାତ୍ର ଲୋକ ଯିଏକି ଆମ ପଟରେ ରହିକି ଭୈରବକୁ ଦମନ କରିବାରେ ଆମକୁ ସାହାଯ୍ୟ କରିପାରିଥାନ୍ତେ।
ନାଇଁ ମାଳତୀ ଅପା, ଆମକୁ ସାହାଯ୍ୟ କରିବା ପାଇଁ ରଞ୍ଜନ ଅଙ୍କଲ ଏକମାତ୍ର ଲୋକ ନୁହନ୍ତି। ଅପା, ମୁଁ ଭାବୁଛି ଏବେ ମୋନାଲି ସାଙ୍ଗରେ କଥା ହେବାର ସମୟ ଆସିଯାଇଛି।
ସାର୍, ମୁଁ କାହିଁ ଭାବୁନି ଯେ ଆମେ ଏ ବିଷୟରେ ଏବେ କଥା ହେବାଟା ଠିକ୍ ହେବ। ଆପଣଙ୍କର ଏବେ ନିହାତି ରେଷ୍ଟ ଦରକାର।
ନାଇଁ, ମୁଁ ଜାଣିବାକୁ ଚାହୁଁଛି ମୋ ସାଙ୍ଗରେ କ'ଣ ସବୁ ହେଇଛି। ପ୍ଲିଜ୍ ପ୍ଲିଜ୍ ମୋତେ କୁହ। ତ ମୋତେ ଆରମ୍ଭରୁ କହି ଚାଲିଛି ଯେ ମୋର ବହୁତ ବଡ଼ ଆକ୍ସିଡେଣ୍ଟ ହେଇଥିଲା ଆଉ ମୁଁ ଏଠି ନିରାପଦରେ ଅଛି। କୁହ, ମୁଁ କେଉଁ କଥାରୁ ନିରାପଦରେ ଅଛି? ତ ମୋତେ କେଉଁଠୁ ରକ୍ଷା କରି ଆଣିଛ କୁହ।
ନିଆଁରୁ ସାର୍, ଦାଉ ଦାଉ ଜଳୁଥିବା ସେ ଭୟଙ୍କର ନିଆଁରୁ।
ନିଆଁ? ଭୟଙ୍କର ନିଆଁ? କୋଉଠି ନିଆଁ ଲାଗିଥିଲା?
ହସ୍ପିଟାଲରେ, ଯୋଉଠି ଆପଣ ପେସେଣ୍ଟ ଥିଲେ ଆଉ ମୁଁ ନର୍ସ ଥିଲି।
ଏସବୁ ମୋ ସହିତ କେମିତି କ'ଣ ହେଲା? ମାନେ ହସ୍ପିଟାଲରେ ନିଆଁ କେମିତି ଲାଗିଲା?
ସେ କଥା ମୁଁ କହିପାରିବିନି ସାର୍। ସବୁକିଛି ଏକଦମ ନର୍ମାଲ ଚାଲିଥିଲା। ସବୁଦିନ ଭଳିଆ ହସ୍ପିଟାଲରେ ସମସ୍ତେ ଥିଲେ। ଜଣେ ନୂଆ ପେସେଣ୍ଟ ଆଡ଼ମିଟ୍ ହେବାରୁ ମୁଁ ତାଙ୍କୁ କ୍ୟାବିନ୍ ନମ୍ବର 9କୁ ନେଇକି ଆସୁଥିଲି, ଠିକ୍ ଆପଣଙ୍କ ବେଡ଼୍ର ସାଇଡ଼୍ରେ ଥିବା ଝରକା ପାଖ ବେଡ଼୍କୁ। ଆଉ ଆପଣ ଆପଣଙ୍କ ବେଡ଼୍ରେ ଶୋଇଥିଲେ ଆଉ ନର୍ସ ସବିତା ଆପଣଙ୍କୁ ଆଟେଣ୍ଡ କରୁଥିଲେ। ସବୁକିଛି ଏକଦମ ଠିକ୍ଠାକ୍ ଥିଲା, କିନ୍ତୁ ହଠାତ୍
ହଠାତ୍?
ହଠାତ୍ ଆପଣ କହିଲେ ଯେ ଆପଣ ଝରକା ଆରପଟେ କାହାକୁ ଦେଖିଲେ।
କାହାକୁ ଝରକା ବାହାରେ ମୁଁ ଦେଖିଲି? କିଏ ସେ? କିଏ?
ସେ କିଏ ଆପଣ କହିଲେନି, କିନ୍ତୁ ଆପଣ ବହୁତ ଡରି ଯାଇଥିଲେ। ଆପଣ କହିଲେ ଯେ କିଛି ଗୋଟେ ଭୟଙ୍କର ଘଟଣା ହେବାକୁ ଯାଉଛି। ଆପଣ ବେଡ଼୍ରୁ ଉଠିବାକୁ ଚେଷ୍ଟା କଲେ ଆଉ ବଡ଼ ପାଟିରେ ଚିତ୍କାର କଲେ ଯେ ଆପଣ ସମସ୍ତଙ୍କୁ ସତର୍କ କରିଦେବାକୁ ଚାହୁଁଛନ୍ତି। ଆପଣ ଏତେ ଜୋରରେ ଷ୍ଟ୍ରଗଲ୍ କଲେ ଯେ ସବିତା ଆଉ ମୁଁ ଆପଣଙ୍କୁ ଜୋର କରି ଧରିବାକୁ ବାଧ୍ୟ ହେଲୁ। ଆଉ ଠିକ୍ ସେତିକି ବେଳେ ହସ୍ପିଟାଲରେ ନିଆଁ ଲାଗିଗଲା। ଆଉ ଠିକ୍ ସେତିକି ବେଳେ ଖୁବ୍ ଜୋରରେ ନିଆଁ ଜଳିବାକୁ ଲାଗିଲା। ନିଆଁରେ ପରଦା ଆଉ ମ୍ୟାଟ୍ରେସ୍ ସବୁ ଜଳିଗଲା। ଆଉ ଆମେ କିଛି ଜାଣିବା ପୂର୍ବରୁ ଝରକା ପାଖ ବେଡ଼୍ରେ ନିଆଁ ଲାଗିଗଲା। ମୋ ଆଖି ସାମ୍ନାରେ ସେ ପେସେଣ୍ଟ ନିଆଁରେ ଜଳି ଯାଉଥିଲା ଆଉ ମୁଁ କିଛି ବି କରିପାରିଲିନି। ହେ ଭଗବାନ, ସେ ଦୃଶ୍ୟ ମୁଁ ମୋ ଜୀବନରେ କେବେ ବି ଭୁଲି ପାରିବିନି।
ସାବିତ୍ରୀ।